ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଧବଳେଶ୍ୱର ଝୁଲାପୋଲକୁ ନେଇ କ୍ଷୋଭ ପ୍ରକାଶ କରିଲେ କଟକ ବାରବାଟୀ ବିଧାୟକ। 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ସହିତ ଦାବିପତ୍ର ପ୍ରଦାନ। କଟକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ଜାତୀୟ ରାଜପଥରେ ବିଶାଳ ରାଲି। ଧବଳେଶ୍ୱର ଝୁଲା ପୋଲକୁ ନେଇ କ୍ଷୋଭ ପ୍ରକାଶ କରିଲେ କଟକ ବାରବାଟୀ ବିଧାୟକ। କାର୍ତ୍ତିକ ମାସରେ ଧବଳେଶ୍ୱର ମନ୍ଦିର ବହୁତ ଭିଡ଼ ହୁଏ, କିନ୍ତୁ ଆଜି ଶ୍ରଦ୍ଧାଳୁ ଭର୍ଚୁଆଲ ମାଧ୍ୟମରେ ପୂଜା କରୁଛନ୍ତି। ପ୍ରଶାସନ ତରଫରୁ ଧବଳେଶ୍ୱର ମନ୍ଦିରରେ 144 ଧାରା ଜାରି କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କଟକ ବାରବାଟୀ ବିଧାୟକ ଝୁଲା ପୋଲକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି। ପ୍ରଶାସନ ପାଖରେ କ'ଣ ଖବର ନଥିଲା ପୂର୍ବରୁ? ପୋଲର ସ୍ଥିତି କ'ଣ ରହିଛି? ଏହାର ରକ୍ଷଣା ଦାୟିତ୍ୱ କାହାକୁ ଦିଆଯାଇଛି? ଗୁଜୁରାଟ ଘଟଣା ପରେ ଚେତା ପଶିଛି କି ପ୍ରଶାସନର? ଏହା ଅତି ଦୁଃଖର କଥା ବୋଲି ବିଧାୟକ କହିଛନ୍ତି। ଯଦି ଆଗରୁ ପ୍ରଶାସନ ଏହାର ମରାମତି କାର୍ଯ୍ୟ କରିଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି ହୋଇନଥାନ୍ତା ବୋଲି ବିଧାୟକ କହିଛନ୍ତି।
ସେ ପୋଲର ମେଣ୍ଟେନାନ୍ସ କିଏ ନେଇଛନ୍ତି, କ'ଣ ତାଙ୍କ ସହିତ ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ସାଇନ୍ ହେଇଛି, କାହିଁକି ସେ ପୋଲ ଦୁର୍ବଳ ହେଇଗଲା ଏବଂ ତା ପାଇଁ ସେମାନେ ସଚେତନ କଲେ ନାହିଁ ପ୍ରଶାସନକୁ, ଏବଂ ତା ରିପେୟାର ହେବା କଣ୍ଡିସନ ଅଛି କି ରିପ୍ଲେସମେଣ୍ଟ ହେବା କଣ୍ଡିସନ ଅଛି, କିମ୍ବା ଯେଉଁ ଯେଉଁ ଜାଗାରେ ହୋଲ୍ ହେଇଯାଇଛି କିମ୍ବା ଖାଇଯାଇଛି ତାକୁ ପୁରା ଉଡ଼େଇକି ନୂଆ ରେନଫୋର୍ସମେଣ୍ଟ ଦେଇକି ତାକୁ ହୋଲ୍ଡିଂ କରିବେ। ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାକୁ କଣ୍ଟ୍ରାକ୍ଟ ଦେଇଛନ୍ତି ଏଏମସି, ତାକୁ ପଚାରିବା ଉଚିତ, ତାକୁ କାଠଗଡ଼ାରେ ଠିଆ କରିବା ଉଚିତ। ଯଦି ସରକାର କଣ୍ଟ୍ରାକ୍ଟ ଦେଇନାହାନ୍ତି, ଏଏମସି ଦେଇନାହାନ୍ତି, ତାହେଲେ ସରକାର ନିଜେ କାଠଗଡ଼ାରେ ବର୍ତ୍ତମାନ ଠିଆ ହେବା ଉଚିତ ଯେ ଏପରି ଭାବରେ ଲୋକଙ୍କ ଲାଇଫ ସହିତ କିପରି ସରକାର ଖେଳୁଥିଲେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ନବୀନ ତୁମେ ଓଡ଼ିଆ ଶିଖ, ତାପରେ ବୁଝିବ ଡ୍ରାଇଭରମାନଙ୍କର ଦୁଃଖ। ଏଭଳି ନାରା ଦେଇ 9 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ ଆଜି ମୟୂରଭଞ୍ଜ ଡ୍ରାଇଭର ମହାସଂଘ ସଖ ତରଫରୁ 26 ଗୋଟି ବ୍ଲକରୁ ଶହ ଶହ ଡ୍ରାଇଭରମାନେ ଆସି ଏକତ୍ରିତ ହୋଇ ବାରିପଦାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ପରିବହନ ସେବା, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ, ସବୁ ସ୍ତରରେ ଡ୍ରାଇଭରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ରାଜ୍ୟ ସରକାର ଏମାନଙ୍କ ପ୍ରତି ଅବହେଳା କରୁଥିବା କଥା ଅଭିଯୋଗ କରିଛି ମହାସଂଘ। ତେଣୁ ଡ୍ରାଇଭର ମହାସଂଘ ଦାବି କରିଛି ଯେ ଦୁର୍ଘଟଣାରେ ପ୍ରାଣ ହରାଇବା ବା ଆକ୍ରମଣର ଶିକାର ହେବା ଡ୍ରାଇଭରକୁ ଚିକିତ୍ସା ଜନିତ ବୀମା ଦେବା, ପେନ୍ସନ, ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା, ରାଜରାସ୍ତାରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯିବା, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ଲାଇସେନ୍ସ ପାଇଁ 15,000 ଟଙ୍କା ହ୍ରାସ କରିବା ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯିବା, ଏସବୁ କିଛି ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ତାଙ୍କର ମୌଳିକ ଦାବିକୁ ପୂରଣ ନ କରନ୍ତି, ତେବେ ସମ୍ପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବା ସହିତ କାହାରିକୁ ଷ୍ଟେରିଂ ଧରିବା ପାଇଁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦାବି ଉପସ୍ଥାପନା ବିଗତ ଦିନରେ କରିଆସିଥିଲା, ଆଜି ଆମେ ତୃତୀୟ ଥର ଆମର ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ମହୋଦୟଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କରି ବୋଲି ଆସିଛୁ। ଯେଉଁ ଆମର ରାଜ୍ୟର 6 ଭାଇ ଆମର ଡ୍ରାଇଭର ସମାଜର ଉନ୍ନତି ପାଇଁ, ସମ୍ମାନ ହକ ଅଧିକାର ପାଇଁ ଯେଉଁ ଆମର ଦଣ୍ଡବତ ଯାତ୍ରା କରି କରି ଆସୁଛନ୍ତି, ସେଥିପାଇଁ ଆମର ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମହୋଦୟଙ୍କ ପାଖରେ ଆମର ଦାବିପତ୍ର ପୁଣି ତୃତୀୟ ଥର ଉପସ୍ଥାପନା କରିଛୁ। ପ୍ରଥମ ଥର ଅକ୍ଟୋବର 29ରେ ଆମେ ରାଲି କରିଥିଲୁ ଏବଂ ସେପ୍ଟେମ୍ବର 1ରେ ପ୍ରଥମ ଦାବିପତ୍ର ଉପସ୍ଥାପନା କରିଥିଲୁ ଆମର କଲେକ୍ଟର ମହୋଦୟଙ୍କ ପାଖରେ। ସେକେଣ୍ଡରେ ଆମର ଏପ୍ରିଲ 18 ତାରିଖରେ ରାଲି ହେଇଥିଲା ଏବଂ ଏପ୍ରିଲ 16 ତାରିଖରେ ଆମ ଦାବିପତ୍ର କଲେକ୍ଟର ମହୋଦୟଙ୍କ ପାଖରେ ଉପସ୍ଥାପନା କରିଥିଲୁ। କିନ୍ତୁ ସରକାର ଆମକୁ ବାରମ୍ବାର ସମୟ ଦେଇ ଚାଲିଛନ୍ତି, 3 ମାସ 3 ମାସ ଖେଳି ଚାଲିଛନ୍ତି। ତାପରେ ବି ଆମର ଦାବି ଶୁଣିଲେ ନାହିଁ। ଡ୍ରାଇଭର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି ଆମର ଦାବି ଶୁଣାଯାଉନାହିଁ। ସେଥିପାଇଁ ଆମେ ପୁଣି ନବୀନ ନିବାସ ଆଉଥରେ ଯିବୁ ଏବଂ ଦଣ୍ଡବତ ଯାତ୍ରା ଚାଲିଛି। ରାଜ୍ୟର 6 ଭାଇ, ତାଙ୍କ ସହିତ ଆମର ଡ୍ରାଇଭର ମହାସଂଘର ଭାଇମାନେ ମିଳିତ ଉଦ୍ୟମରେ ଏ ଦଣ୍ଡବତ ଯାତ୍ରା ଆଗାମୀ ଦିନରେ ନବୀନ ନିବାସରେ ପହଞ୍ଚିବ। ତେଣୁ ଆମେ ଆଶା କରୁଛୁ ସରକାର ମହୋଦୟ ନବୀନ ପଟ୍ଟନାୟକ ମହୋଦୟ ଆମ ଦାବି ଶୁଣନ୍ତୁ ଏବଂ ଡ୍ରାଇଭର ଭାଇମାନଙ୍କର ଦାବି ଡ୍ରାଇଭର ଭାଇମାନେ ପାଇଲେ, ତାଙ୍କ ହକ୍ ଅଧିକାର ପାଇଲେ ସେ ଭାଇମାନେ ଉପକୃତ ହେବେ। ଏବଂ ସେଥିପାଇଁ ଆମେ ତୃତୀୟ ଥର ଆମର ଜିଲ୍ଲା କଲେକ୍ଟର ମହୋଦୟଙ୍କ ପାଖରେ ଆମେ ମୟୂରଭଞ୍ଜର 26 ବ୍ଲକର ଡ୍ରାଇଭର ଭାଇମାନେ ସମସ୍ତେ ଆସି ଆମର ଦାବିପତ୍ରଟିକୁ ଉପସ୍ଥାପନା କଲୁ।
ସରକାରଙ୍କୁ ବି ଜଣାଇଥିଲୁ, ତିନିଥର ଦାବିପତ୍ର ଦେଲୁଣି, ଦେଲା ପରେ ବି ଆମର କୌଣସି ଦାବି ପୂର୍ଣ୍ଣ ହେଇନି। ସେ ନିମନ୍ତେ ପୁଣି ଯେତେବେଳେ ଆମର 18 ତାରିଖ ରାଲି ବାହାରିଲା, ପୁଣି ବଡ଼ ଭାଇମାନେ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ସେଇ ହିସାବରେ ଆମେ ଆସିଛୁ। ଆଜି ଦାବିପତ୍ର ଆମେ ପ୍ରଦାନ କରିବୁ। ପ୍ରଦାନ କରି ଆମେ ଆମର ଯେଉଁ ସମ୍ମାନ ହକ୍, ଡ୍ରାଇଭରମାନଙ୍କର ସମାଜରେ ଯେଉଁ ମାନ ସମ୍ମାନ ହକ୍ ରହିଛି, ସେସବୁକୁ ଦାବି ଗୁଡ଼ିକ ଆପଣମାନେ ତ ଜାଣିଛନ୍ତି। ସେ ଦାବି ଗୁଡ଼ିକ ଆମର ପୂରଣ ହେଲେ ଆମେ ସରକାର ପାଖରେ ଚିର ଉପକୃତ ରହିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ପକ୍ଷରୁ କଟକ ଜାତୀୟ ରାଜପଥରେ ବିଶାଳ ରାଲି। କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଅନୁଷ୍ଠିତ ହୋଇଯାଇଛି ଭାରତ ଯୋଡ଼ ଯାତ୍ରା। କଟକ ଫୁଲନଖରା ନିକଟରୁ ବାହାରିଥିବା ଏହି ପଦଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତା ତଥା କର୍ମୀ ସାମିଲ ହୋଇଥିଲେ। ଭାରତ ଯୋଡ଼ ଯାତ୍ରାକୁ ବିପୁଳ ଜନ ସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ ଏହା ସଂଗଠନକୁ ମଜବୁତ କରାଇବାରେ ସହାୟକ ହେବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ବିଜେପି ଏବଂ ବିଜେଡି ଓଡ଼ିଶାରେ କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରାକୁ ନେଇ ବିଚଳିତ ବୋଲି ପିସିସି ସଭାପତି ପ୍ରତିକ୍ରିୟା ରଖିଛନ୍ତି। ଏହି ଯାତ୍ରା ଆଜି କଟକ ମଧୁପାଟଣା ଛକ ଦେଇ ଜଗତପୁର ପର୍ଯ୍ୟନ୍ତ ଅତିକ୍ରମ କରିଛି। କଟକର ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ାରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଆଜି ସକାଳେ ହେଲିକପ୍ଟର ଯୋଗେ ସ୍ଥାନୀୟ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ମୁଖ୍ୟାଳୟ ପରିସରରେ ନିର୍ମିତ ଜିଲ୍ଲା ଗୁଇନ୍ଦା ଅପରେସନ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଛତିଶଗଡ଼ ସୀମାନ୍ତରେ ମାଓ ଦମନ ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ଦ୍ୱାରା ଏକ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବଂଶଲ ସୂଚନା ଦେଇଛନ୍ତି। ଏହାପରେ ସେ ମାଓ ପ୍ରବଣ ଅଞ୍ଚଳ ଯାଇ ସ୍ଥିତିକୁ ସମୀକ୍ଷା କରିଥିଲେ। ତାଙ୍କ ସହିତ ଗୁଇନ୍ଦା ବିଭାଗ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅମିତାଭ ଠାକୁର, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍.କେ. ଶର୍ମା, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିବା ବେଳେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଏବଂ ନୂଆପଡ଼ା ପୋଲିସର ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ।
ବଡ଼େ ବଡ଼େ ଏଠି ଖବର ଆସୁଛି କି ଏଠି ନକ୍ସଲ ମୁଭମେଣ୍ଟ ଦେଖାଯାଉଛି और जो ଆମର ପାଖ ଜିଲ୍ଲା ଅଛି ଗରିଆବନ୍ଦ ଛତିଶଗଡ଼ର ଅଛି, ସେଥିରେ ମଧ୍ୟ ଯେମିତି ଟପୋଗ୍ରାଫି ଅଛି, ଜଙ୍ଗଲ ଇତ୍ୟାଦି ଅଛି, ସେଥିପାଇଁ ସେଠିକି ବି ମଧ୍ୟ ନକ୍ସଲ ଲୋକଙ୍କ ମୁଭମେଣ୍ଟ ଜଣାପଡ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଦ୍ୱାରା ଗୋଟେ ଚିନ୍ତନ ଶିବିର ସୁରଜକୁଣ୍ଡ ହରିୟାଣାରେ କରାଯାଇଥିଲା। ସେଠି ମୋର ଦେଖା ହେଇଥିଲା ଯେଉଁ ଡିଜି ଛତିଶଗଡ଼ ଅଛନ୍ତି, ସେ ମଧ୍ୟ ସେ ଏରିଆରେ ନୂଆ କ୍ୟାମ୍ପ ପାଇଁ କଥା କହୁଥିଲେ। ଆମେ ବି ଏଠିକି ଫୋର୍ସ ରିଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରାଯିବ, ସେଟା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସରେ ଆମର ଓଡ଼ିଶା ପୋଲିସର ପିଲା ଥିବେ और ସିଆରପିଏଫ୍ର ଟ୍ରୁପ୍ସ ଥିବେ। ଆମର ସିଆରପିଏଫ୍ ଆଇଜି ସାହେବ ଏଠିକି ଅଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଅଛନ୍ତି, ଆମର ଡିଜି ଏଲ୍ ଆଣ୍ଡ ଅଛନ୍ତି, ଆଇଜି ନକ୍ସଲ ଏଠି ପାଇଁ ସମସ୍ତ କଥାବାର୍ତ୍ତା କରିବା ପାଇଁ और ଏଟା ସିକ୍ୟୁରିଟି ରିଭ୍ୟୁ ପାଇଁ ଆମେ ସମସ୍ତେ ଆସିଛୁ ଏଠିକି। ଜଏଣ୍ଟ ଟାସ୍କ ଫୋର୍ସ ହେଲେ ଏଠି କି ବହୁତ ଭଲ ହେବ ଯାହା ମୁଁ ଭାବୁଛି, और କଣ୍ଟ୍ରୋଲ କରି ହେବ। ସେଥିରେ କୋବ୍ରା ଫୋର୍ସ ମଧ୍ୟ ଥିବ, ଆମର ସିଆରପିଏଫ୍ ଫୋର୍ସ ଥିବ और ଛତିଶଗଡ଼ ପୋଲିସର ବି ସେଥିରେ କି କିଛି କମ୍ପୋନେଣ୍ଟ ଥିବ। ତାହେଲେ ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯୋଗୁଁ ଯେଉଁ ଅସୁବିଧା ରହୁଛି କେତେବେଳେ, ସେଟା ହେଇପାରିବ ନାହିଁ। ଯେତେବେଳେ ବି ଆମେ ଏରିଆରେ ଅପରେସନ୍ ଆରମ୍ଭ କରୁଛୁ, ସବୁବେଳେ ଆମର ଯେଉଁ ରେଜଲ୍ଟ ଅଛି ସେଟା ବହୁତ ବହୁତ ଭଲ ଭଲ ଅଛି। और हम कंटिन्यूसली ଆମେ ନକ୍ସଲ जो ଫୋର୍ସ, ନକ୍ସଲ जो ଟ୍ରୁପ୍ସ ଅଛନ୍ତି, ନକ୍ସଲ जो ଲୋକମାନେ ଅଛନ୍ତି, ତା ଉପରେ ଆମେ ପ୍ରେସର ବନାଇକି ରଖିଛୁ। और ଏ ଅବସରରେ ମୁଁ ତାଙ୍କୁ ଯେଉଁ ଆମର ନକ୍ସଲ ଲୋକମାନେ ଅଛନ୍ତି ତାଙ୍କୁ ବି ଗୋଟେ ମୁଁ ଅନୁରୋଧ କରିବାକୁ ଚାହେଁ କି ସେମାନେ ହିଂସାର ଏଟା ବାଟ ଛାଡ଼ିକରି ସେମାନେ ଯଦି ଆମର ମୁଖ୍ୟ ଧାରାକୁ ଆସିବେ, ଏଟା ଖୁବ ସୁନ୍ଦର ହେବ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସିନ୍ଧେକେଲା ଥାନା ଝଲପା ଗାଁ ନିକଟ ବୁଲାଣୀଠାରେ ଦୁର୍ଘଟଣା। ଟ୍ରାକ୍ଟର ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ 4 ବର୍ଷର ପୁଅର ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ସିନ୍ଧେକେଲା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ସିନ୍ଧେକେଲା ଥାନା ଗୁର୍ତୁଲା ଗାଁର ବିଘ୍ନରାଜ ସାହୁ ଏବଂ ତାଙ୍କର 4 ବର୍ଷର ପୁଅ ପ୍ରଭାସ ସାହୁଙ୍କୁ ସାଥିରେ ନେଇ ନିଜ ମୋଟର ସାଇକେଲରେ ଝଲପ ପଟକୁ ଯାଉଥିଲେ। ଜୋରେ ସାମ୍ନା ପଟରୁ ଏକ ଟ୍ରାକ୍ଟର ଆସି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ବର୍ଷର ଛୋଟ ଛୁଆ ପ୍ରଭାସ ସାହୁର ମୃତ୍ୟୁ ହୋଇଥିବା ବେଳେ ବାପା ବିଘ୍ନରାଜ ସାହୁ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକ ଉଭୟ ବାପା ଏବଂ ପୁଅଙ୍କୁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. କିଏ ଜାଣିଛି କେତେବେଳେ କାହାର ଯିବା ସମୟ କିଭଳି ଆଉ କେଉଁ ରୂପରେ ଆସିବ, ତାହା କେବଳ ବିଧାତାକୁ ହିଁ ଜଣା। ଏଭଳି ହୃଦୟଫଟା ଘଟଣା ଘଟିଛି ନୋଟ ଅଞ୍ଚଳରେ। ନିଜ ଡ୍ୟୁଟି ସାରି ଖାଇସାରି ସେ ଶୋଇଥିଲେ, ହେଲେ ହଠାତ୍ ରାତି ଅଧରେ ସେ ଡାଗୁଏଲରେ ପଡ଼ିଯାଇଥିଲେ ଆଉ ଚାଲିଯାଇଥିଲା ବନ କର୍ମଚାରୀଙ୍କ ଜୀବନ। ଏଭଳି କିଛି ଦୁଃଖଦାୟକ ଘଟଣା ଘଟିଛି ଶରତ ଥାନା ନୋଟ ଅଞ୍ଚଳରେ। ନୋଟ ସେକ୍ସନରେ କାର୍ଯ୍ୟରତ ସବୁଜ ବାହିନୀ କର୍ମଚାରୀ ଅଜୟ ଦାସ ଗତକାଲି ବିଳମ୍ବିତ ରାତିରେ ଡାଗୁଏଲରେ ପଡ଼ିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କରି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଖାଇକି ଶୋଇ ସାରିଥିବା ଅଜୟ ଡାଗୁଏଲ ନିକଟକୁ ଗଲେ କିପରି, ଏହା ଏକ ଦୁର୍ଘଟଣା ନା ନାହିଁ ତାହାର ଖୋଳତାଡ଼ କରୁଛି ବର୍ତ୍ତମାନ ପୋଲିସ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Cuttack Jawaharlal indoor ଷ୍ଟାଡିୟମରେ ଆଜି ଇଣ୍ଟରଫୁଟ୍ ଷ୍ଟଲ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଏହି ଖେଳକୁ ପରିଚାଳନା କରୁଛନ୍ତି ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଏବଂ ଓଡ଼ିଶା ସ୍ପୋର୍ଟସ ବିଭାଗ। ଏହି ଖେଳରେ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଖେଳକୁ ଓଡ଼ିଶା ସରକାରଙ୍କ ଖେଳ ବିଭାଗର ଯୁଗ୍ମ ସଚିବ ଶୈଳେନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ଏଫ୍ଏଓର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଏଥିରେ ଦେଖନ୍ତୁ, ପାଞ୍ଚ ପାଞ୍ଚ ଜଣ ପିଲା, ପ୍ରତି ଟିମ୍ ପାଞ୍ଚ ଜଣ ପିଲା ଖେଳୁଛନ୍ତି। ପାଞ୍ଚ ଜଣ ପିଲା ପଡ଼ିଆ ଭିତରେ ଖେଳିଲା ଭିତରେ ସେମାନଙ୍କ ଫିଟନେସ୍ ବଢ଼ୁଛି, ତା ଛଡ଼ା ଫ୍ଲେକ୍ସିବିଲିଟି ବଡ଼ିରେ ରହୁଛି, ତା ଛଡ଼ା ଫାଷ୍ଟ ଗେମ୍ଟା ଫାଷ୍ଟ ହେଉଛି। କିନ୍ତୁ ଗୋଟିଏ ଡିସଆଡ଼ଭାଣ୍ଟେଜ୍, ପିଲା ଯଦି ଠିକ୍ ୱାନ୍ ଟାଇମ୍ ନ ଖେଳିବେ ତାହେଲେ ଇଞ୍ଜୁରି ହେବା ଚାନ୍ସ ଅଛି। ନହେଲେ ଇଏ ବହୁତ ଭଲ ଖେଳ ଏବଂ ଦେଖିବାକୁ ସୁନ୍ଦର ଲାଗେ।
ଦେଖନ୍ତୁ, ନୂଆ ଫର୍ମାଟ୍ର ଗେମ୍ ପ୍ରଥମ ସଂସ୍କରଣଟି ସରିଛି, ଏଇଟା ସେକେଣ୍ଡ ସଂସ୍କରଣ। ଅଧିକ ଅଧିକ ପିଲା ଖେଳିବେ, ୟା ପାଇଁ ଟିକେ ଫିଲ୍ଡ ଲେବୁଲରେ ଅର୍ଗାନାଇଜେସନ୍ ଆସୋସିଏସନ୍ ତରଫରୁ ଟିକେ ଯଦି କରାଯିବ ତାହେଲେ ଏଇଟା ଟିକେ ଭଲ ବି ହେବ। ଅଳ୍ପ ପିଲା, ଛୋଟ ଏରିଆ, ସବୁ ଜାଗାରେ ଏଇଟା ଖେଳ ହେଇପାରିବ, ସମସ୍ତେ ଖେଳିପାରିବେ, ଭଲ ହେବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ, ସ୍ୱାମୀ ଗିରଫ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମର ଲାଖଇ କିସ୍କୁ ସେହି ଗ୍ରାମର ଦୁର୍ଗୀ କିସ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିବାରୁ ସ୍ତ୍ରୀ ଗତ ଦୁର୍ଗାପୂଜାଠାରୁ ବାପ ଘରେ ରହି ଆସୁଥିଲା। ତେବେ ଗତକାଲି ସନ୍ଧ୍ୟା ସମୟରେ କୌଣସି ଏକ କଥାକୁ କେନ୍ଦ୍ର କରି ସ୍ୱାମୀ ଲାଖାଇ ବାଉଁଶରେ ଦୁର୍ଗୀଙ୍କୁ ମାଡ଼ ମାରିଥିଲା। ସ୍ୱାମୀ ଲାଖାଇ ମାଡ଼ରେ ସ୍ତ୍ରୀ ଦୁର୍ଗୀର ମୃତ୍ୟୁ ଘଟିଥିଲା। ଗାଁ ଲୋକ ଜାଣିପାରି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ସ୍ୱାମୀ ଲାଖାଇକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ ସାର୍ ଜାଣିନି କିଛି। ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନା ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୋଇଠା ମାରିକି ମାରିଦେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ବାଜା ବାଣରେ ଦୁଲୁକିଲା ସାରା ପରିବେଶ, ତା ସାଙ୍ଗକୁ ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ସମସ୍ତଙ୍କ ତୁଣ୍ଡରେ ଜୟ ମା କାଳୀ ଶୁଣିବାକୁ ଲାଗିଲା। କଟକ ପୂର୍ବାଞ୍ଚଳର ବିଦ୍ୟାଧରପୁର କାଳୀପୂଜା ପାଇଁ ବେଶ୍ ପ୍ରସିଦ୍ଧ। 7 ଦିନ ରହିବା ପରେ ସମସ୍ତଙ୍କ ଗହଣରୁ ବିଦାୟ ନେଇଛନ୍ତି ଦୁଇ ଭଉଣୀ ମା ବଡ଼କାଳୀ ଆଉ ସାନକାଳୀ। ମାଙ୍କର ଭସାଣି ଦେଖିବା ଲାଗି ପ୍ରବଳ ଭିଡ଼ ହୋଇଥିଲା। ମା କାଳୀଙ୍କ ମେଢ଼ ସହିତ ବିଭିନ୍ନ ଦେବାଦେବୀଙ୍କର 28 ଗୋଟି ମେଢ଼ ସାହି ପରିକ୍ରମା କରି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ମା କାଳୀଙ୍କ ଭସାଣି ଉତ୍ସବକୁ ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ ବିଧାୟକ ସୌଭିକ ବିଶ୍ୱାଳ ମେଳାରେ ପରିଣତ କରିଛନ୍ତି। ଏହି ଭସାଣି ଉତ୍ସବରେ ବାବା ଆର୍ତ୍ତତ୍ରାଣ, ମେୟର ସୁବାସ ସିଂ, ଡିସିପି ପିନାକ ମିଶ୍ର, ବିଧାୟକ ସୌଭିକ ବିଶ୍ୱାଳ, କଟକ ଶାନ୍ତି କମିଟି ସଭାପତି, ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ, ବିଦ୍ୟାଧରପୁର ପୂଜା କମିଟି କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ସମସ୍ତ ମେଢ଼ର ସଭାପତି, ସମ୍ପାଦକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତେବେ କୋଭିଡ ପାଇଁ 2 ବର୍ଷ ଉତ୍ସବ ବନ୍ଦ ରହିଥିଲା। ତେଣୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଭସାଣିର ମଜା ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆକ୍ଚୁଆଲି ସରକାରଙ୍କର ଏତେ ବଡ଼ ମେଲଣ ପ୍ରତି ଦୃଷ୍ଟି ରହିବା ଦରକାର। ଆଉ ଏ ମେଲଣ କଟକରେ ଯେମିତି ଦୁର୍ଗା ପୂଜା ପ୍ରସିଦ୍ଧ, ଦିନେ କାଳୀ ପୂଜା ପ୍ରସିଦ୍ଧ ହେଉ। ମୁଁ ଏତିକି କଥା ସରକାରଙ୍କୁ ଅନୁରୋଧ କରିବି ଯେ ଏ ପୂଜାକୁ ପ୍ରୋତ୍ସାହନ ଦିଆଯାଉ ଏବଂ ଏ ପୂଜା କେମିତି ସାରା ଓଡ଼ିଶାରେ, ସାରା କଟକରେ ପ୍ରସିଦ୍ଧି ଲାଭ କରିବ, ସରକାର ତା ଦୃଷ୍ଟି ଦେବା ଦରକାର।
ଦେଖନ୍ତୁ, ଏଇଟା ବିଦ୍ୟାଧରପୁର କାଳୀ ପୂଜାର ଆଜି ମେଳନ ଉତ୍ସବ, ତାପରେ କାଲି ବିସର୍ଜନ ଉତ୍ସବ ହେବ ଏବଂ ଅତି ଶୃଙ୍ଖଳା ସହିତ, ବହୁତ ଆନନ୍ଦର ସହିତ ସମସ୍ତେ ଏଇ ବର୍ଷ 2 ବର୍ଷ ପରେ ତାକୁ ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ ଖୁସିର ମାହୋଲ ଅଛି ଏବଂ ଆମର ପୋଲିସ ବ୍ୟବସ୍ଥା କରାହେଇଛି, ସବୁ ଜିନିଷ ଠିକଠାକ ଚାଲିଛି।
ଆପଣ ନିଜେ ଅନୁଭବ କରିପାରୁଥିବେ, 2 ବର୍ଷ ଧରିକି କୋଭିଡ଼ ମହାମାରୀ ପାଇଁ ଯେଉଁ କଟକଣା ଥିଲା, ହେଲେ ବି ମାଆଙ୍କର ପୂଜା ହେଉଥିଲା, କିନ୍ତୁ ଏଇଭଳି ଭାବରେ ବଡ଼ ଆଡ଼ମ୍ବରରେ ହେଇପାରୁନଥିଲା। ଆଜି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜନସମାଗମ ବିଦ୍ୟାଧରପୁରରେ ଏବେ ଅବସ୍ଥିତ ହେଇଛି। ଆପଣ ଦେଖିପାରୁଥିବେ, ଯଦି କ୍ୟାମେରା ବୁଲେଇବେ ଦେଖିପାରୁଥିବେ ଅସଂଖ୍ୟ ଭିଡ଼। ନିଶ୍ଚିତ ଭାବରେ ମା କାଳୀଙ୍କର ଆଶୀର୍ବାଦ ରହିଛି। ଏହା ବିଦ୍ୟାଧରପୁର ହେଉଛି ଐତିହ୍ୟ, କାଳୀ ପୂଜାକୁ ନେଇକି ଐତିହ୍ୟ ପୂଜା ବିଦ୍ୟାଧରପୁରରେ କରାଯାଏ। ବିଦ୍ୟାଧରପୁରର ପୂଜା କମିଟିର ସମସ୍ତ ମେମ୍ବର, ସଭାପତି, ସମ୍ପାଦକ, ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ, ଆଗାମୀ ଦିନମାନଙ୍କରେ ଏଇଭଳି ଭାବରେ ଭାଇଚାରାର ସହର କଟକ ଭାଇଚାରାକୁ ବଜେଇ ରଖନ୍ତୁ। ଯେଉଁ ଗୁରୁଜନ ମୁରବୀମାନେ ଏହି ପୂଜାକୁ ବର୍ଷ ବର୍ଷ ଧରିକି ଆବାହନ କାଳରୁ ଆଗେଇ ଆଣିଛନ୍ତି, ସେଇମାନଙ୍କ ଠାରୁ ନୂତନ ପିଢ଼ିମାନେ ନିଶ୍ଚିତ ଭାବରେ ଏହି ପୂଜାକୁ ଅନୁକରଣ କରିବେ। ଏହି କାଳୀ ମେଲଣକୁ ଅନୁକରଣ କରିକି ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରେରଣା ପାଇ ଏହି ପୂଜାକୁ ସେମାନେ ଆଗେଇ ନେବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Dhabaleswar ଝୁଲାପୋଲକୁ ନେଇ କ୍ଷୋଭ ପ୍ରକାଶ କରିଲେ କଟକ ବାରବାଟୀ ବିଧାୟକ। 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ସହିତ ଦାବିପତ୍ର ପ୍ରଦାନ। କଟକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ଜାତୀୟ ରାଜପଥରେ ବିଶାଳ ରାଲି।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।